ବନ ବିଭାଗକୁ ଯମୁନା ଓ ଜିନତ ଚିନ୍ତା। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦୁଇ ବାଘୁଣୀଙ୍କୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ଜିନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡରେ ବୁଲୁଥିବା ବେଳେ ଯମୁନା କୁଲଡିହା ଅଭୟାରଣ୍ୟ ପଳାଇଛି। ଦୁଇ ବାଘୁଣୀଙ୍କୁ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ବାଘୁଣୀ ଉପରେ ନଜର ରଖିଛି 15 ଜଣିଆ ଟିମ୍। ବାଘୁଣୀକୁ ଫେରାଇ ଆଣିବାକୁ କ'ଣ ଯୋଜନା ରହିଛି, ସେ ସମ୍ପର୍କରେ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ବାଘୁଣୀ ଜିନ୍ନତ ଦୀର୍ଘ 10 ଦିନ ହେଲା ରହିଛି ଝାଡ଼ଖଣ୍ଡ ଜଙ୍ଗଲରେ ଏବଂ ବନ ବିଭାଗ ପକ୍ଷରୁ ତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି ଏବଂ ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଛନ୍ତି। ଏବଂ ଯୋଉ ଜଙ୍ଗଲରେ କୁହାଯାଉଛି ବର୍ତ୍ତମାନ ଜିନ୍ନତ ରହିଛି, ସେଠି ସେ ଶିକାର କରି ମଧ୍ୟ ଖାଇଛି, ଯାହା ସୂଚନା ଦଉଥିଲେ ଆରସିସିଏଫ ପ୍ରକାଶ ଚାନ୍ଦ ଗୋଗିନେନୀ। ସିଧାସଳଖ ଆଲୋଚନା କରିବା ସାର୍, ଯେହେତୁ କି ବର୍ତ୍ତମାନ ସମୟରେ ଦୀର୍ଘ 10 ଦିନ ହେଲାଣି ବାଘୁଣୀ ଜିନ୍ନତ ଝାଡ଼ଖଣ୍ଡ ରାଜ୍ୟରେ ରହିଛି ଏବଂ ଯୋଉ ଜଙ୍ଗଲରେ ରହିଛି, କିଭଳି ତାକୁ ଟ୍ରାକ୍ କରାଯାଉଛି ଏବଂ କଣ ବ୍ୟବସ୍ଥା ତାକୁ ନିଆଯାଉଛି ଫେରାଇ ଆଣିବା ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଯଦି କହିବା ସାର୍, 10 ଦିନ ହେଲାଣି ବାଘୁଣୀ ରହିଛି ଝାଡ଼ଖଣ୍ଡ ଜଙ୍ଗଲରେ, ସାର୍ କିଭଳି ତାକୁ ଟ୍ରାକ୍ କରାଯାଉଛି ଆଉ କଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି ତାକୁ ଜଲ୍ଦି ଫେରାଇ ଆଣିବା ପାଇଁ? ସାର୍, କଣ ବ୍ୟବସ୍ଥା ହାତକୁ ନିଆଯାଇଛି?
ଆମର ଯୋଉ ଜିନତ ବାଘଟା ଛାଡ଼ିକି 20 ଦିନ ହେଇଛି। ତା ଭିତରେ ଆମର ଯେହେତୁ ଗୋଟେ ଡାଇରେକ୍ସନରେ ଯାଇକି ପାଖାପାଖି 10 ଦିନ ଗୋଟେ ଡାଇରେକ୍ସନରେ ପଳେଇଲା, ତାପରେ ଆମର ଝାଡ଼ଖଣ୍ଡ ଏରିଆରେ ଗଲା ପରେ ସେଠି ଆଉ ଯାଉନାହିଁ, ସେଠି ରହିଗଲା। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆଉ ସେ ଗୋଟେ ଜାଗାରେ ରହୁଛି। ସେଠି ଗୋଟେ 15 ସ୍କୋୟାର କିଲୋମିଟର ଜଙ୍ଗଲ ଅଛି, ବଡ ଜଙ୍ଗଲ, ଯୋଉଟା କି ଗୋଟେ ବାଘ ରହିପାରିବ। ସେଠି ରହିଗଲାଣି। ଆଉ ଆମେ ଆଶା କରୁଛୁ ସେ ପୁଣି ଫେରିବ ଏହି ଯୋଉ ଡାଇରେକ୍ସନ ଯାଇଛି ବୋଲି, କାହିଁକି ସେଠି ଏତେ ତାର ସେଠି ଯୋଉ ପ୍ରେ ବେସ୍ କହୁଛୁ ସେ ଏତେ ନାହିଁ। ତଥାପି ଆମର ଛୋଟ ଛୋଟ ଜନ୍ତୁ ବାରା ବାରା ପାଉଛନ୍ତି, ସେ ସେଠି ଖାଉଛନ୍ତି। ଆଉ ସପ୍ତାହକୁ ନା 10 ଦିନକୁ ଥରେ ଯାହା ବାଘ ଖାଇବା ମାରିବେ, ସେ ଅନୁସାରେ ସେ ମାରି ଖାଉଛି। ତ ବର୍ତ୍ତମାନ ସୁସ୍ଥ ଅଛି। ଆଉ ଆମର ଯୋଉ ଟିମ୍ ଅଛି, ଯୋଉଟା ଆମର ତିନି ଟିମ୍ ଗଠନ ହେଇଛି, ଯୋଉ 24 ଘଣ୍ଟା ନଜର ରଖିବାକୁ, ସେଠି ବି ଆମର ଝାଡ଼ଖଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟରେ ସାଙ୍ଗରେ ମିଶି କରୁଛି। ସେ ବାଟ ବେଶୀ ନାହିଁ, ଆମର ବର୍ଡରରୁ 20 କିଲୋମିଟର ବେଶୀ ବାଟ ନାହିଁ। ତାଙ୍କର ଚକୁଲିଆ ଯୋଉ ରେଞ୍ଜ ଅଛି, ସେଠି ରେଞ୍ଜ ସୁବିଧା ଅଛି, ସବୁ ସୁବିଧା ଅଛି। ଆମର ପିଲା ସେଠି ତାକୁ ମନିଟର କରୁଛନ୍ତି। ଆଉ ଯେତେବେଳେ ଆମେ ନୂଆ ବାଘକୁ ଆଣିକି ଛାଡ଼ିବୁ, ସେ ସବୁଆଡ଼େ ବୁଲିବ, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଆମେ ଚିନ୍ତା କରିବା ପଡ଼ିବ ଯଦି ସେ ଜନବସତି ଆଡ଼େ ମୁହଁ ହେଲେ, ସେ ଜଙ୍ଗଲରେ ଯୋଉ ପର୍ଯ୍ୟନ୍ତ ବୁଲୁଛି, ସେ ଶିମିଳିପାଳରେ ଉତ୍ତର ମୁହାଁ ପର୍ଯ୍ୟନ୍ତ ଯାଇଛି ଆଉ ତଳପଟ ପୁରା ଆମର ପୁରା ତଳପଟ ବି ଟଚ୍ କରିଛି। ତାପରେ ସବୁଆଡ଼େ ବୁଲୁଛି, ସେ ସବୁଆଡ଼େ ବୁଲିବ ଆଉ କିନ୍ତୁ ଜଙ୍ଗଲ ଭିତରେ ଅଛି, ସେଟା ମୁଖ୍ୟ।
ଭାବେ ଯେଭଳି ଭାବେ ଶୁଣୁଥିଲେ କି ବାଘର ବିହେଭିୟର ହଉଛି ସେ ଜଙ୍ଗଲରେ ବୁଲିବ ଏବଂ ନିଜର ବାସସ୍ଥାନ ତିଆରି କରିବ ଏବଂ ସେଇ ଟେରିଟୋରି ତିଆରି କରିବା ପାଇଁ ତାକୁ ଦୀର୍ଘ 4ରୁ 6 ମାସ ମଧ୍ୟ ସମୟ ଲାଗିପାରେ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସେ ଜଙ୍ଗଲରେ ବୁଲୁଛନ୍ତି ଏବଂ ନିଜର ବାସସ୍ଥାନ ତିଆରି କରି ପ୍ରସ୍ତୁତ କରିବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ।